ନମସ୍କାର। ସ୍ୱାଧୀନତାର 76ତମ ସମ୍ବତ୍ସର ସ୍ୱାଗତ ଓ ସଂକଳ୍ପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆଲିସା ଫାଉଣ୍ଡେସନ, ଯାହାକି ଆଲିସା ଫାଉଣ୍ଡେସନ ଦ୍ୱାରା ପାଳିତ ହୋଇଯାଇଛି ଏହି ସ୍ୱାଧୀନତାର 76ତମ ସମ୍ବତ୍ସର ଓ ସ୍ୱାଗତ ଓ ସଂକଳ୍ପ କାର୍ଯ୍ୟକ୍ରମ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବର ମୁଖ୍ୟ ଚରଣଟି ଗୌରବଗାଥା ଓ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। 76 ବର୍ଷରେ ପଦାର୍ପଣ କରି ଦେଶର ସ୍ୱାଧୀନତା ଏବେ ପରବର୍ତ୍ତୀ ମାଇଲ ଖୁଣ୍ଟ ଶତାବ୍ଦୀ ଅଭିମୁଖେ ତାହାର ଯାତ୍ରା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆମକୁ ସ୍ୱାଧୀନତାର 76ତମ ସମ୍ବତ୍ସରକୁ ସ୍ୱାଗତ କରିବା ସହ ଶତାବ୍ଦୀ ଅଭିମୁଖେ ସ୍ୱାଧୀନତାର ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ପରିବର୍ତ୍ତମାନ ପରିସ୍ଥିତିରେ ଏକ ସୁସ୍ଥ, ସମଭାବାପନ୍ନ ଓ ସୁସଂହତ ସମାଜ ଓ ଦେଶ ଗଢ଼ିବା ପାଇଁ ଆବଶ୍ୟକୀୟ ସଂକଳ୍ପ ନେବାକୁ ମଧ୍ୟ ପଡ଼ିବ। ସମାଜର ବିଭିନ୍ନ ବର୍ଗ ଓ ଚାରି ପିଢ଼ିଙ୍କର କିଛି ପ୍ରତିନିଧିଙ୍କର ବିଚାରଧାରାକୁ ନେଇ ଆମକୁ ନିଜ ନିଜର ଭୂମିକା ବାଛି ନେବାକୁ ପଡ଼ିବ। ସେହି ସଂକଳ୍ପ ଓ ଭୂମିକାର ରୂପରେଖ ପ୍ରସ୍ତୁତ କରିବା ପାଇଁ ଏହି କାର୍ଯ୍ୟକ୍ରମ, ଯାହାକି ସ୍ୱାଧୀନତାର 76ତମ ସମ୍ବତ୍ସର ସ୍ୱାଗତ ଓ ସଂକଳ୍ପ ପରିକଳ୍ପନା କରାଯାଇଛି।
ପିତାମାନଙ୍କୁ ମୋର ସ୍ନେହ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଯଦିଓ କୌଣସି ପବିତ୍ର ଦିବସ ନୁହେଁ, ତଥାପି ଆମେ ଆଜି ଏକତ୍ରିତ ହୋଇଛେ, ଯେହେତୁ କିଛି ଶୁଭ ବେଳା ରହିଛି ଆମ ପାଇଁ, ଶୁଭ ମୁହୂର୍ତ୍ତ ଯାହାକୁ କହିପାରିବା। ଆମେ ସମସ୍ତେ ଗୋଟିଏ ସମାଜରେ ବନ୍ଧା ହୋଇଛେ। ସମାଜ କହିଲେ ଆମେ ବୁଝିବା ଯେଉଁଠିକି କିଛି ସଂସ୍କାର, ସଂସ୍କୃତି, ସେବା, ସ୍ୱପ୍ନ ଏସବୁକୁ ନେଇ ବନ୍ଧା ହୋଇଥାଏ। ଆମର ଗୋଟିଏ ଜୀବନ ପାଇଛେ ଏ ସମାଜ ଭିତରେ। ଆମ ଜୀବନର ଅର୍ଥ ଆମେ ସମସ୍ତେ ବୁଝିଛେ, ଯାହାକି ଛୋଟିଆ ଶବ୍ଦଟିଏ, କେଉଁଠୁ ଆରମ୍ଭ କେଉଁଠୁ ଶେଷ ଆମେ କହିପାରିବା ନାହିଁ, କିନ୍ତୁ ଏତିକି ଜାଣିଛେ ଯେ ଜୀବନ ହେଉଛି ଗୋଟିଏ ଜନ୍ମ ଆଉ ମୃତ୍ୟୁ, ଏଇ ଯେଉଁ ଗୋଟିଏ ରେଖା, ସେଇ ରେଖା ଭିତରେ ଆମେ ବଞ୍ଚିଛେ ଆଉ ସମାଜରେ ବଞ୍ଚିଛେ। ସମାଜରେ ଆମେ କିଛି କର୍ତ୍ତବ୍ୟ ନେଇକି ଆସିଛେ, ସେଇ କର୍ତ୍ତବ୍ୟଟି କ'ଣ ଆମକୁ ଜାଣିବାର ଅଛି। ସମାଜରେ କିପରି ଭାବରେ ଆମେ ଶୃଙ୍ଖଳିତ ହୋଇ ଚଳିବା ସେ ବିଷୟରେ କିଛି ମଧ୍ୟ ଜାଣିବାର ଅଛି। ତାହେଲେ ଯାଇ ଆମେ ସାମାଜିକତ୍ୱର ଭାବନାକୁ ବୁଝିଛେ ବୋଲି କହିପାରିବା। ଆଜି ଅଛି, କାଲିକି ନାହିଁ ବା କାଲିକି ନଥିବା ସତ, କିନ୍ତୁ ଯଦି ଆମେ ସମାଜରେ କିଛି ସୁକର୍ମ କରିଯାଇଥିବା, ତାହେଲେ ଆମର ଚିର ଦିନ ପାଇଁ ଆମେ ରହିଛେ ବା ରହିଥିବା ବୋଲି ନିଜକୁ ଅନ୍ତତଃ ଆତ୍ମସନ୍ତୋଷ ଭାବରେ ବାନ୍ଧିକି ଯାଇପାରିବା। ତେଣୁ ସମାଜରେ ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱକୁ ନେଇ ଚଳିବା ପାଇଁ ବା ବଞ୍ଚିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଆଜିର ଏଇ ସନ୍ଧ୍ୟା ହେଉଛି ସ୍ୱାଧୀନତାର 76ତମ ସମ୍ବତ୍ସର ସ୍ୱାଗତ ଓ ସଂକଳ୍ପ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ପରିବେଷଣ କରିବି। ଆଉ ତା ପୂର୍ବରୁ ମୁଁ ଅର୍ଣ୍ଣଦା ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏହି ସୁନ୍ଦର କାର୍ଯ୍ୟକ୍ରମରେ। ଆଲିସା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅର୍ଣ୍ଣଦା ପ୍ରଭା ରାୟ, ତା ସହିତ ଆପଣମାନଙ୍କର ଉପସ୍ଥାପିକା। ଆମ ଦେଶ ଭାରତବର୍ଷ ଯାହାକି 75ତମ ସ୍ୱାଧୀନତା ଦିବସ ପାଳନ କରିସାରିଲାଣି, ଆଜାଦୀ କା ଅମୃତ ମହୋତ୍ସବ ଯାହାକୁ କି ସମସ୍ତେ ଆନନ୍ଦ ଆଉ ଉଲ୍ଲାସର ସହିତ ପାଳନ କରିସାରିଛନ୍ତି। ବର୍ତ୍ତମାନ ଚାଲିଛି 76ତମ ସ୍ୱାଧୀନତାର ଦିନ, ଆଉ ଖୁବ୍ କମ୍ ଶୀଘ୍ର ଆସିବ ଗୋଟେ ମାଇଲ ଖୁଣ୍ଟ, ଯାହାକି ଶତାବ୍ଦୀ ମଧ୍ୟରେ ଆମେ ବାନ୍ଧି ହେବା। ତ ଏଇ ଯେଉଁ 75 ବର୍ଷ ଚାଲିଯାଇଛି, ଏବେ 76 ଚାଲିଛି, ଖୁବ୍ ଶୀଘ୍ର ଆମେ ପାଖେଇ ଆସିବା 100ତମ ବା ଶତାବ୍ଦୀ ପାଖକୁ। ତା ଭିତରେ ଆମର ସମାଜରେ କ'ଣ ସବୁ କର୍ତ୍ତବ୍ୟ ରହିଛି ବା ଯେଉଁ ବରିଷ୍ଠ ନାଗରିକମାନେ ଏଇ ଯେଉଁ ଏତେ ବଡ଼ ଲମ୍ବା ଯାତ୍ରାକୁ କିପରି ଭାବରେ ଅତିକ୍ରମ କରିଛନ୍ତି, ତାଙ୍କଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ତା ସହିତ ଆମ ପାଖରେ ଯେଉଁ ଛୋଟ ଶିଶୁମାନେ ଅଛନ୍ତି, ସେମାନେ କେମିତି ଆଗକୁ 100 ବର୍ଷରେ ପହଞ୍ଚିଲା ବେଳକୁ ତାଙ୍କର ସ୍ୱପ୍ନକୁ ନେଇ ପହଞ୍ଚିବେ ଗୋଟେ ଶୃଙ୍ଖଳିତ ଜୀବନ ମାଧ୍ୟମରେ, ତାଙ୍କୁ ଆମର ମଧ୍ୟ ଶିକ୍ଷା ଦେବାର ଅଛି। ତା ସହିତ କିଛି ସାଧାରଣ ନାଗରିକମାନେ ସମାଜରେ କିଛି ଅବଦାନ କରିଛନ୍ତି, ନିଜର ଜୀବନକୁ ବାଜି ଲଗେଇ ସମାଜ ପାଇଁ କିଛି କରିଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମକୁ ଅନେକ କିଛି ଶିଖିବାର ଅଛି। ତ ଏଇସବୁ ଯେଉଁ ବନ୍ଧନ ରହିଛି, ସେଇଟାକୁ ନେଇ ଆଜିର ଆମର ଏ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆମକୁ ଆମର ବରିଷ୍ଠ ନାଗରିକମାନଙ୍କୁ କିଛି ଶୁଣିକିରି ଶିକ୍ଷା ଲାଭ କରିବାର ଅଛି, ଛୋଟ ଶିଶୁମାନଙ୍କୁ କିଛି ଶିକ୍ଷା ଦେବାର ଅଛି, ଆଉ ସମସ୍ତଙ୍କର ଅନୁଭୂତି, ଯେଉଁମାନେ ତାଙ୍କର ଅବଦାନ କରିଛନ୍ତି, ତାଙ୍କୁ ମଧ୍ୟ କିଛି ସମ୍ମାନ ଦେବାର ଅଛି। ଏଇ ତିନୋଟି ପିଢ଼ିରେ ଆମର ଆଜିର ଅଧିବେଶନର ଚାରିଟି ସୋପାନ ଅଛି। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯାହା ରହୁଛି ଅନୁଭୂତି, ଅଭିଳାଷା, ଅବଦାନ ଓ ଅଭିବ୍ୟକ୍ତି। ପ୍ରଥମେ ତିନି ଜଣ ଅତି ବରିଷ୍ଠ ନାଗରିକ ଓ ସାମାଜିକ ମୂଲ୍ୟବୋଧ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବ୍ୟକ୍ତିତ୍ୱ ନିଜର ଅନୁଭୂତି ବାଣ୍ଟି ଆମକୁ ଦିଗ୍ଦର୍ଶନ ଦେବେ। ତାପରେ କିଛି କନିଷ୍ଠ ନାଗରିକ ତଥା ଉତ୍ତରଦାୟିତ୍ୱ ସେମାନଙ୍କର ସ୍ୱାଧୀନତାର ଶତାବ୍ଦୀର ସ୍ୱପ୍ନକୁ ଅଭିଳାଷା ଆକାରରେ ଉପସ୍ଥାପନା କରିବେ। ତୃତୀୟ ପର୍ଯ୍ୟାୟରେ ସମାଜରେ କିଛି ଅତି ସାଧାରଣ ନାଗରିକ, ଯିଏକି ଉଚ୍ଚ ମୂଲ୍ୟବୋଧର ଉଦାହରଣ ପାଲଟିଛନ୍ତି ଆମ ସମସ୍ତଙ୍କ ପାଇଁ, ସେମାନଙ୍କର ଅବଦାନକୁ ସ୍ୱୀକାର କରିବେ। ଶେଷ ସୋପାନରେ ମୁଖ୍ୟ ଅତିଥି ଅଭିବ୍ୟକ୍ତି କ୍ରମରେ ଏହି ଚାରି ପିଢ଼ିଙ୍କର ଉପସ୍ଥାପନା ତଥା ନିଜର ଚିନ୍ତାଧାରା ଅନୁରୂପ ଉଚିତ ସ୍ୱପ୍ନ ଓ ସଂକଳ୍ପର ରୂପରେଖ ପ୍ରସ୍ତୁତ କରିବେ। ଏହା ସହିତ ଅତିଥି ଓ କର୍ମକର୍ତ୍ତାଙ୍କ ସହ ଆପୋଷ ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆଲିସା ଫାଉଣ୍ଡେସନ, ଆଲିସାର ଅର୍ଥ କ'ଣ ମୁଁ ବୁଝେ ନା। ଆଲିସା କହିଲେ ଭଗବାନଙ୍କ ଆଶ୍ରିତ ବୋଲି ଆମେ ଜାଣିଛୁ। ତ ଭଗବାନଙ୍କର ଆଶୀର୍ବାଦ ନେଇ ଏହି ଅନୁଷ୍ଠାନଟିକୁ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ, ଯାହାକି ଯେମିତି କହିଥିଲି, ସମାଜରେ କିଛି କର୍ତ୍ତବ୍ୟ ଅଛି, ସେଇ ସାମାଜିକ କର୍ତ୍ତବ୍ୟକୁ ନେଇ ଆଗକୁ ଯିବାର ଅଛି। ସମାଜରେ ବଞ୍ଚିଛ ମାନେ ସମାଜ ପାଇଁ କିଛି କରିବାର ଅଛି। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଆମକୁ ମନେ ରଖିବାକୁ ଅଛି ମଲା ପର୍ଯ୍ୟନ୍ତ। ତେଣୁ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସ୍ୱପ୍ନ ଦେଖାଇବା, ଅନ୍ୟକୁ ସାହାଯ୍ୟ କରିବା, ଏହି ମନୋବୃତ୍ତିରେ ଆଲିସା ଫାଉଣ୍ଡେସନ 4 ବର୍ଷ ହେଲାଣି କିଛି ଛୋଟ କାର୍ଯ୍ୟ କରିଆସୁଛି, ଯେଉଁଥିରେ ଆମର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗ ରହିଛି, ତା ସହିତ ଆପଣମାନଙ୍କର ସୁନ୍ଦର ଆଶୀର୍ବାଦ ରହିଛି। ଆପଣମାନେ ହେଉଛନ୍ତି ଆମ ପାଇଁ ଭଗବାନ। ସେଥିପାଇଁ ଆପଣଙ୍କୁ ଆଉଥରେ ନମସ୍କାର କରୁଛି। ନମସ୍କାର କରି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଅନୁରୋଧ କରିବି ଆମର ଉପଦେଷ୍ଟା ଶ୍ରୀଯୁକ୍ତ ମାନବେନ୍ଦ୍ର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆସି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଧନ୍ୟବାଦ।